ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଜ୍ଞାନ ବିଜ୍ଞାନ ପ୍ରଜ୍ଞାନର କାର୍ଯ୍ୟକ୍ରମ ମନ୍ଥନକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଗୁଡ୍ଡି। ଦର୍ଶକ ବନ୍ଧୁ, ଏମିତି ଅନେକ ଜିନିଷ ଥାଏ ଯାହା ବିଷୟରେ ଆମେ ଜାଣିନଥାଉ, ହୁଏତ ଆମେ ଜାଣିବାକୁ କେବେ ଚେଷ୍ଟା କରିନଥାଉ। ସେଇଥିପାଇଁ ଆମର ଏଇ କାର୍ଯ୍ୟକ୍ରମର ପ୍ରୟାସ, ଯେଉଁଥିରେ ଆପଣମାନେ ଜାଣିପାରିବେ ଏମିତି କିଛି କଥା ଯାହା ଆପଣ ଖୁବ୍ ଅଳ୍ପ ସମୟ ହୁଏତ ନିତିଦିନ ଦେଲେ ଆପଣଙ୍କ ଜୀବନରେ ବହୁତ ପରିବର୍ତ୍ତନ ଆସିବ। ଆଜିକାଲି ଆପଣମାନେ ଯେଉଁ କଥାକୁ ସବୁ ନେଇକି ଟେନସନ୍ ରହୁଛନ୍ତି ବା ଆପଣଙ୍କର ଚାରିପାର୍ଶ୍ୱରେ ଯାହା ସମସ୍ୟା ଅଛି, ସମସ୍ତେ ଚେଷ୍ଟା କଲେ ନିଶ୍ଚୟ ଦୂର ହେଇପାରିବ ସେସବୁ କାର୍ଯ୍ୟ ଦ୍ୱାରା। ତ ସେଥିପାଇଁ ସବୁଦିନ ପରି ଆଜି ମଧ୍ୟ ମୋ ସହିତ ଅଛନ୍ତି ଆପଣ ସମସ୍ତଙ୍କର ପ୍ରିୟ ତଥା ରେକି ମିଶନର ପ୍ରତିଷ୍ଠାତା ଓ ବିଜ୍ଞାନୀ ଗୁରୁ ଗୁରୁଦେବ ଶ୍ରୀ ସନ୍ତ ମହୋଦୟ। ଚାଲନ୍ତୁ ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା ଆମ କାର୍ଯ୍ୟକ୍ରମକୁ। ଗୁରୁଜୀ, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଗତ ଅଧ୍ୟାୟ ଗୁଡ଼ିକରେ ଆମେ ମୁଦ୍ରା ବିଷୟରେ କଥା ହେଉଥିଲେ। ଛୋଟ ଛୋଟ ମୁଦ୍ରା, ସମୟ ବେଶୀ ବି ନୁହେଁ, ଯଦି ଆମେ ତାକୁ ଧୀରେ ଧୀରେ ଅଭ୍ୟାସ କରିବା ତାହେଲେ ବହୁତ କିଛି ଆମକୁ ଆମ ଜୀବନରେ ମିଳିପାରିବ। ତ ଆଜି ଆପଣ ଆଉ କ'ଣ ସବୁ ମୁଦ୍ରା ବିଷୟରେ କହିବେ?
ମୁଦ୍ରାର ଯେଉଁ ଆମେ ଚର୍ଚ୍ଚା କରୁଥିଲେ, ଗୋଟେ ଆମ ଦୃଷ୍ଟିରେ ରଖିଥିଲେ ଗୋଟେ ପର୍ଟିକୁଲାର ସେଗମେଣ୍ଟ ବା ଯେଉଁମାନଙ୍କର ଚଳନ ଶକ୍ତି ନାହିଁ ବା ଯେଉଁମାନେ ବୟସ ହେଲାଣି, ବ୍ୟାୟାମ କରିବାର ସେ ଯେଉଁ ବୟସ ଥାଏ ସେ ବୟସ ଟପିଗଲେଣି, କରିପାରୁନାହାନ୍ତି, ସେଇମାନଙ୍କ ପାଇଁ ଗୋଟେ ସହଜ ଚିକିତ୍ସା ବା ମୁଦ୍ରା ଚିକିତ୍ସା ବିଷୟ ଆମେ ଚର୍ଚ୍ଚା କରୁଥିଲେ।
ଆଜ୍ଞା, ବୟସ ହେଇଗଲାଣି,
ମୁଦ୍ରା ଚିକିତ୍ସାର ସମ୍ପୂର୍ଣ୍ଣ ବିଷୟ ନୁହେଁ, ଯାହା କିଛି ଯେ ଯେମିତି କହିଲୁ ଯେ ଦେଖିକି ମନ କଷ୍ଟ ହେଉଥିବ ଯେ ଏତେ ପ୍ରୋଗ୍ରାମରେ ଏତେ କଥା କୁହାହେଉଛି, ଆମେ କ'ଣ ଆ ଭିତରୁ କିଛି କରିପାରିବୁନି? ତେଣୁ ସେ ତାଙ୍କ ମନ ଭିତରେ ନ ଆସୁ ଯେଉଁ ଛୋଟ ବିଦ୍ୟା, ଯାହାକୁ ଆମେ କହିଲେ ବଡ଼ ସରଳ ବିଦ୍ୟା, ଛୋଟ ବିଦ୍ୟା ନୁହେଁ ସରଳ ବିଦ୍ୟା, ଯାହାର ଉପକାରିତା ବହୁତ ଅଧିକ, ଯେ ମୁଦ୍ରା ବିଜ୍ଞାନ ଉପରେ ଆମେ କଥା ହେଉଥିଲେ ଯେ କେଉଁ କେଉଁ କାରଣ ବା ଆମର ଯେତେବେଳେ ବୟସ ବୃଦ୍ଧି ହୁଏ ଯେ କେଉଁ କେଉଁ ରୋଗ ଆମକୁ ଦେଖାଦିଏ ଏବଂ ତା ପାଇଁ ଆମେ କ'ଣ କ'ଣ ମୁଦ୍ରା କରିବା ଆବଶ୍ୟକ। ସେମିତି ଗୋଟେ ଯେଉଁ ବୟସ ହେବା ସମୟରେ ଗୋଟେ ସବୁଠୁ ବଡ଼ ଇଏ ହେଉଛି ଯେ କାନକୁ କମ୍ ଶୁଭିବା।
ଆଜ୍ଞା ଆଜ୍ଞା, ସେଇ ଯୋଗୁଁ ସେମାନେ ଜୋରେ ଜୋରେ କଥା କୁହନ୍ତି,
ଜୋରେ ଜୋରେ କଥା କୁହନ୍ତି। ସେଇଟା କ'ଣ ହୁଏ, ବୟସ ଅନୁସାରେ ହେଇଯାଏ। ତ ତା ପାଇଁ ମଧ୍ୟ ମୁଦ୍ରା ଚିକିତ୍ସା ଅଛି ବା ମୁଦ୍ରାର ସାହାଯ୍ୟ ଆମେ ନେଇପାରିବା। ଯେମିତି ଆମର ମଧ୍ୟମ ଆଙ୍ଗୁଳି ଏବଂ ବୃଦ୍ଧ ଆଙ୍ଗୁଳି ଆମେ ସ୍ପର୍ଶ କରିକି ରଖିଲେ, ଏ ହେଉଛି ଶୂନ୍ୟ ମୁଦ୍ରା। ଆଉ ନା କାହିଁ ଶୂନ୍ୟ ମୁଦ୍ରା କରାହେଇଛି ନା, ଏଇ ଯେଉଁ ଆଙ୍ଗୁଠି ଭିତରେ ଆମର ଇଏ ହେଉଛି ବୃତ୍ତାକାର ବା ଶୂନ୍ୟ ଭଳିଆ ଦେଖାଯିବ।
ଆଜ୍ଞା ସର୍କଲ
ତ ଏଇ ଆକୁ ଯେତେବେଳେ ଆମେ ଏଇ ମୁଦ୍ରା ଅଭ୍ୟାସ କରୁଛେ, ମୁଦ୍ରା ଯେମିତି ଚିରାଚରିତ ପ୍ରଥା, ମୁଦ୍ରା ଅଭ୍ୟାସ କଲାବେଳକୁ ଇଏ ଆଙ୍ଗୁଠି ଉପର ଭାଗ ସ୍ପର୍ଶ କରିବ ଏବଂ ହାତ ଆମର ଆଣ୍ଠୁ ଉପରେ ବା କୋଳରେ ଯେଉଁଠି ରେଷ୍ଟ କରିପାରିବା, ଯେମିତି ଆମର ନାଭଲ ଏରିଆ ଭିତରେ ବା ମଣିପୁର ଭିତରେ, ପେଟ ଭିତରେ ଆମେ ତାକୁ ରଖିପାରିବା।
ନାଭି ଭିତରେ,
ଏବଂ ଏଇ ଯେଉଁ କାନ ପାଇଁ ଅଭ୍ୟାସ ଆମେ କରୁଛେ ବହୁତ ଫ୍ରୁଟଫୁଲ୍, ଆର କାମ ବହୁତ ଶୀଘ୍ର ଦିଏ। ଯଦି କାନ ଟଣକୁଛି ବା କାନ କେବେ ପେନ୍ ହେଉଛି, ଯେମିତି ବହୁତ ସମୟରେ ହୁଏ କାନ ପେନ୍ ହୁଏ, ଥଣ୍ଡାରୁ ବି ପେନ୍ ହୁଏ, ସେତେବେଳେ ଆମେ ଶୂନ୍ୟ ମୁଦ୍ରାର ଅଭ୍ୟାସ କରିପାରିବୁ। ଏଇ ଯେତେବେଳେ ଆମେ ଶୂନ୍ୟ ମୁଦ୍ରା ଅଭ୍ୟାସ କରୁଛେ, ସେତେବେଳେ କାନରେ ଥିବା ଯେତେ ରୋଗ ଅଛି ବା ଆମେ ଯେଉଁ କମ୍ ଶୁଣୁଛେ, କମ୍ କହୁଛେ, ଶୁଣିବା କମ୍ ହେଲା ବେଳକୁ ଆମର କହିବା ବି କମିଯାଉଛି। ତେଣୁ ସେ ସମୟରେ ଗୋଟେ ଇରିଟେସନ୍ ହେଉଛି, କାରଣ ଆମକୁ ଜଣେ ଗୋଟେ କଥା ପଚାରୁଛି, ଆମେ ତାର ଉତ୍ତର ଦେଇପାରୁନେ। ତେଣୁ ଏଇ ଯେଉଁ କଷ୍ଟ, ଯେ ମାନସିକ ଯନ୍ତ୍ରଣା, ଏ ମାନସିକ ଯନ୍ତ୍ରଣାରୁ ଯଦି ଆମକୁ ମୁକ୍ତି ପାଇବା ପାଇଁ ଇଚ୍ଛା ଅଛି, ତାହେଲେ ଆମେ ଶୂନ୍ୟ ମୁଦ୍ରା ଅଭ୍ୟାସ କରିବା। କିନ୍ତୁ ସବୁବେଳେ ଦେଖିବା ଯେ ଟିପ୍ସ, ବୁଢ଼ା ଆଙ୍ଗୁଠିର ଅଗ୍ରଭାଗ ଏବଂ ମଝି ଆଙ୍ଗୁଠିର ଅଗ୍ରଭାଗ ଉଭୟ ଉଭୟକୁ ଛୁଇଁବ ଏବଂ ଗୋଟେ ବୃତ୍ତ ବା ଶୂନ୍ୟ ସୃଷ୍ଟି କରିବା ଏବଂ ହାତ ରଖିବା। କରିବାର ସମୟ ଯାହା ମୁଁ କହିଥିଲି ଯେ ଯେକୌଣସି ସମୟରେ ସମୟ ଅଛି ସେ ସମୟରେ କରିହେବ, ଯେ କୌଣସି ପ୍ରକାର ବନ୍ଧନ ନାହିଁ। ଯେହେତୁ ଏ ମୁଦ୍ରାକୁ ଆମେ ଏତେ ସରଳ କରିଦେଇଛେ, ଏ ବିଜ୍ଞାନ ପାଇଁ ବା ଏ ଚିକିତ୍ସା ପଦ୍ଧତିରେ ବା ଏ ଆଧ୍ୟାତ୍ମିକ କ୍ଷେତ୍ରରେ କୌଣସି ପ୍ରକାର ନିୟମ ଲାଗୁ କରାଯାଇନି ଯେ ଏତିକି ସମୟ କରିବ, ଏମିତି କରିବ, ସେମିତି ବସିବ, ଶ୍ୱାସକ୍ରିୟା ଇୟା ହେବା ଦରକାର, ଏସବୁ କୌଣସି ପ୍ରକାର ଆବଶ୍ୟକତା ନାହିଁ। ତେଣୁ ଯେକୌଣସି ସମୟରେ ଜଣେ କରିପାରିବ। ତାପରେ ଯେଉଁ ବୟସ୍କମାନଙ୍କ କଥା ଆମେ କଥା ହେଉଛେ, ଗୋଟେ ଫ୍ୟାଟ୍ ବି ଗୋଟେ ବଡ଼ ପ୍ରୋବ୍ଲେମ୍।
ହଁ, ଯେହେତୁ ସେମାନେ ବେଶୀ ଚଲାବୁଲା କରିପାରନ୍ତିନି, ଅନନେସେସରି ଫ୍ୟାଟ୍ ମାନେ ହେଇଯାଏ।
ଯେ ସେ ସମୟରେ କ'ଣ ହୁଏ ଯେ ଆମ ଭିତରେ ଗୋଟେ ଚର୍ବି ବଢ଼ିବା, ଫ୍ୟାଟ୍ ବଢ଼ିଯାଏ। ବସି ବସି ହଉ ବା କୌଣସି ଆମେ ଗୋଟେ ଆଇଡ଼ିଆଲ ବହୁତ ସମୟ ଯାଆନ୍ତି, ଅନନେସେସରି ଫ୍ୟାଟ୍ ଗ୍ରୋଥ୍। ଫ୍ୟାଟ୍ ମାନେ ନୁହେଁ ଯେ ଖୁବ୍ ମୋଟା ହେଇଯିବା, ଠିକ୍ ଯେମିତି ଅଣ୍ଟା ପାଖରେ ଚର୍ବି ଲାଗିଯିବା, ପେଟରେ ଚର୍ବି ଲାଗିଯିବା, ଗୋଡ଼ର ଯେଉଁ ସନ୍ଧି ଅଛି ସନ୍ଧି ପାଖରେ ବି ବେଳେବେଳେ ଫ୍ୟାଟ୍ ହେଇଯାଏ, ଥାଇ ଇଏରେ ଫ୍ୟାଟ୍ ହେଇଯାଏ, ଯେଉଁଥିପାଇଁ ସେମାନଙ୍କୁ ଚାଲିବା ବା ମୁଭମେଣ୍ଟ ପାଇଁ ଅସୁବିଧା ହୁଏ। ତ ସେ ସମୟରେ ଆମେ କ'ଣ କରୁଛେ ଯେ ସୂର୍ଯ୍ୟ ମୁଦ୍ରାର ପ୍ରୟୋଗ କରୁଛେ। ଯେ ସୂର୍ଯ୍ୟ ମୁଦ୍ରା ଠିକ୍ ଅନାମିକା, ଯାହା ଆମେ ଶୂନ୍ୟ ମୁଦ୍ରାରେ କରିଥିଲେ, ଏଠି ଏ ଶୂନ୍ୟ ଠିକ୍ ସେ ସବୁ ଜାଗାରେ ଶୂନ୍ୟର ଆକୃତି ହେଉଛି, କିନ୍ତୁ ଆମେ ଯେତେବେଳେ ଶୂନ୍ୟ ମୁଦ୍ରା କଲେ ଶୂନ୍ୟ ଯେତେ ପ୍ରୋମିନେଣ୍ଟ ହେଉଛି ଅନ୍ୟ ଜାଗାରେ ପ୍ରୋମିନେଣ୍ଟ ହୁଏନି। ବହୁତ ଜଣ କହିବେ ଆମେ ତ ଆଙ୍ଗୁଠି ରଖିଲେ ଶୂନ୍ୟ ହେଉଛି, କିନ୍ତୁ ଇଏ ରହିବ କେଉଁଠି ନା ଟଚ୍ କରିବ ଅପର ପାର୍ଟ। ଇଏ ମୁଦ୍ରା ଯେତେବେଳେ ଆମେ ଅଭ୍ୟାସ କରୁଛେ ସୂର୍ଯ୍ୟ ମୁଦ୍ରା, ସେତେବେଳେ ଆମ ଭିତରେ ଯେଉଁ ତିଆରି ହେଉଛି ଯେଉଁ ଓଲ୍ଡ ଏଜ୍ରେ ଅନନେସେସରି ଫ୍ୟାଟ୍, ଆକୁ ତରଳେଇବାର ଶକ୍ତି ଏ ମୁଦ୍ରାର ଅଛି। ଗୋଟେ ସରଳ ଦେଖାଯାଉଛି, କ'ଣ ଗୋଟେ ଆଙ୍ଗୁଠିକି ଆଙ୍ଗୁଠି ମିଶେଇ ଦେଲେ ଚର୍ବି ତରଳିଯିବ। ତେଣୁ ଆକୁ ପ୍ରଶ୍ନ କରିବା ପୂର୍ବରୁ ଯଦି ଆମେ ଅଭ୍ୟାସ କରିବୁ ଏବଂ ଅଭ୍ୟାସ କଲା ପରେ ଯେମିତି ଦେଖିବୁ, ଜାଣିବୁ, ତାପରେ ପ୍ରଶ୍ନ କଲେ ଯେ ଇଏ ଏତେ ଛୋଟ କ୍ରିୟା କିନ୍ତୁ ତାକୁ ଗୋଟେ ବଡ଼ ଶାସ୍ତ୍ରରେ ବର୍ଣ୍ଣନା କରାଯାଇଛି। ଯେ ଯାହା ପୂର୍ବରୁ ଆମେ ଆଲୋଚନା କରିଥିଲେ, ଏଇ ଛୋଟ ହାତଟା ଭିତରେ ଏତିକି ଶକ୍ତି ଅଛି ଯେ ପଞ୍ଚତତ୍ତ୍ୱକୁ ଗ୍ରହଣ କରି ଶରୀର ଭିତରେ ସମାନୁପାତ ଭାବରେ ରଖିପାରୁଛି। ତେଣୁ ଇଏ ଆର ଆବଶ୍ୟକତା ବହୁତ ଅଧିକା ଅଛି। ଯେତେବେଳେ ଆମେ କରୁଛେ ମୁଦ୍ରାର ଅଭ୍ୟାସ କରୁଛେ, ଆମେ କହିଲେ ଯେ ଚର୍ବି, କାନ, ରକ୍ତହୀନତା, ଶୁଷ୍କତା, ଯାହା ଓଲ୍ଡ ଏଜ୍ ପ୍ରୋବ୍ଲେମ୍, ମେମୋରି ବା ସ୍ମରଣ ଶକ୍ତି ପଳେଇବା, ଏସବୁ ପାଇଁ ଆମେ ଯେଉଁ ଯେଉଁ ମୁଦ୍ରା ଅଛି ମୁଦ୍ରାର ବର୍ଣ୍ଣନା କଲେ ଏବଂ ସେଇ ମୁଦ୍ରା କଲେ ଆମକୁ ଏଇ ଫଳ ମିଳିବ। ତ ଏସବୁ ସତ୍ତ୍ୱେ ଗୋଟେ କାର୍ଯ୍ୟ କରିବା ପାଇଁ ତେଜ ବା ଶକ୍ତିର ଆବଶ୍ୟକତା ଅଛି। ଯେ ଶକ୍ତି ଆସିବ କେଉଁଠି, ତା ପାଇଁ ବି ଗୋଟେ ମୁଦ୍ରା କରାଗଲା ଯେ ଦେହ ଭିତରେ ଗୋଟେ ଶକ୍ତି ଆସିବା ଦରକାର ବା ତେଜ ଆସିବା ଦରକାର। ତେଜଟା କାହାକୁ ସମ୍ପର୍କିତ ନା ପୃଥିବୀ ସହିତ ସମ୍ପର୍କିତ। ତେଣୁ ଏଇ ଯେଉଁ ମୁଦ୍ରାଟି କରାହେଲା, ଏ ମୁଦ୍ରାକୁ କହିଲେ ଯେ ପୃଥିବୀ ମୁଦ୍ରା। ଏଇ ପୃଥିବୀ ମୁଦ୍ରା କ'ଣ ନା ଇଏ କାଣି ଆଙ୍ଗୁଠି ଏବଂ ବୁଢ଼ା ଆଙ୍ଗୁଠି, ଇଏ ଉଭୟର ଉପରିଭାଗ ଉଭୟକୁ ସ୍ପର୍ଶ କରିବ ଏବଂ ଇଏ ସିଧା ରହିବ। ଇଏ ହେଉଛି ପୃଥିବୀ ମୁଦ୍ରା। ତ ଏ ମୁଦ୍ରା ଦ୍ୱାରା କ'ଣ ହୁଏ ନା ତେଜ ବୃଦ୍ଧି ହେବ। ଯେ ନୁହେଁ ମୁଁ ଏମିତି ମୁଦ୍ରାଟାକୁ କରିଦେଲି, ଗୋଟେ ମିନିଟ୍ ପାଇଁ କରିଦେଲି, ମୁଁ ଭାବିବି ଯେ ମୁଁ ଏନର୍ଜେଟିକ୍ ହେଇଗଲି, ନୁହେଁ। ବାରମ୍ବାର ଅଭ୍ୟାସ କରିବାର ଅଛି ଏବଂ ବହୁଦିନ କାଳ ଅଭ୍ୟାସ କରିବାର ଅଛି। ତାପରେ ଆମକୁ ଜଣାପଡ଼ିବ ଯେ ଆମେ କ'ଣ କରୁଛେ। ଯଦି ଜଣେ ଖାଲି ତେଜ କଥା ଚିନ୍ତା କରୁଛି, ଆଟ୍ ଏ ଷ୍ଟେଜ୍ ଯଦି 45 ମିନିଟ୍ ଡେଲି ଅଭ୍ୟାସ କରେ ବା 45 ମିନିଟ୍ ଏମିତି ବସିପାରେ, ଚାଲିଲା ବେଳେ, ବୁଲିଲା ବେଳେ, ଟିଭି ଦେଖିଲା ବେଳେ, ଏମିତି ଯେତେବେଳେ ଯେଉଁଠି ବସୁଛନ୍ତି ଆଇଡ଼ିଆଲ ହେଇକି, ହାତର କିଛି କାମ ନାହିଁ, ହାତ ପାଇଁ କୌଣସି କାର୍ଯ୍ୟ ନାହିଁ, ହାତରେ ଆମେ ମୁଦ୍ରା କରି ବସିଲୁ ଏବଂ ଏ ମୁଦ୍ରା ଦ୍ୱାରା ତେଜ ବୃଦ୍ଧି ହେବ ଏବଂ ମାସେ ଭିତରେ ଜଣେ ତାର ଯେଉଁ ଫରକ ଅଛି ସେ ଜାଣିପାରିବ ଯେ ନାଇଁ ତେଜର କେତେ ବୃଦ୍ଧି ହେଉଛି। ତ ଏଇ ତେଜ ବୃଦ୍ଧି ପରେ ଆସୁଛି ଯେ ଆମର ଶକ୍ତି ହେଲା, ଆମେ ଆରୋଗ୍ୟ ଲାଭ କଲୁ, ସୁସ୍ଥ ହେଲା, ତା ଭିତରେ ପୁଣି ପ୍ରାଣର ସଞ୍ଚାର ହେବା ଦରକାର, ଲାଇଫ ହେବା ଦରକାର। ସବୁ ଜିନିଷ ଜଡ଼ ହେଇଗଲେ ତାର କିଛି ଲାଭ ନାହିଁ।
ଗୋଟେ ସେ ଯୋଉ କୁହନ୍ତି ଲାଇଫ ମାନେ ଗୋଟେ ନିର୍ଜୀବଟା ଇଏ କି ଗୋଟେ ସତେଜ ସତେଜ ଲାଗିବା ଦରକାର।
ତେଣୁ ସେ ଯୋଉ ସଜୀବ ମାନେ ଆମର ଶରୀର ଏବଂ ମନ, ବୁଦ୍ଧି ତିନିଟା ଯାକ ଏକା ସାଙ୍ଗରେ କାମ କରିପାରୁଥିବ। ତ ସେଥିପାଇଁ ଆମେ କଲେ ଯେ ଅନାମିକା ଏବଂ କନିଷ୍ଠା ଆକୁ ମିଶେଇକି ଆମେ ରଖିଲେ ବୃଦ୍ଧ ଆଙ୍ଗୁଳି ସହିତ। ଏ ମୁଦ୍ରାକୁ ଆମେ କହିଲେ ଯେ ପ୍ରାଣ ମୁଦ୍ରା। ଏ ମୁଦ୍ରା ଯେତେବେଳେ ଆମେ ଅଭ୍ୟାସ କରୁଛେ ସେତେବେଳେ ଆମ ଭିତରେ ପ୍ରାଣର ସଞ୍ଚାର ହେଉଛି। ପ୍ରାଣର ସଞ୍ଚାର କ'ଣ? ଆମେ ତ ସଜୀବ ଥିଲୁ, ପୁଣି ପ୍ରାଣ କ'ଣ ଆସିଲା ନା ଆମର ଜ୍ଞାନ ଏବଂ ଧୀମତ୍ତା, ଶାରୀରିକ ଶକ୍ତି ତିନିଟି ଯାକ ଏକତ୍ରିତ କାମ କରିବ ବା କାର୍ଯ୍ୟକ୍ଷମ ହେବାର କ୍ଷମତା ପ୍ରାପ୍ତି କରିବ। ତେଣୁ ଏଇ ଯେଉଁ ପ୍ରାଣ ମୁଦ୍ରା ଆକୁ ଆମେ ଅଭ୍ୟାସ କରିବା ଦରକାର। ଏଇ ଯେଉଁ ଯେତେଟି ମୁଦ୍ରା ଆମେ କହିଲେ ଯେ ଆକୁ ଆବଶ୍ୟକତା ଅଛି, ଗୋଟେ ବୟସ ପାଇଁ ଏବଂ ଯେଉଁମାନେ ନ କରିପାରୁଛନ୍ତି, ଯେଉଁମାନଙ୍କ ପାଖରେ ଶାରୀରିକ କ୍ଷମତା ନାହିଁ କିନ୍ତୁ ମାନସିକ ସ୍ତରରେ ସେମାନେ କରିବା ପାଇଁ ଚାହୁଁଛନ୍ତି ଏବଂ ହାତ ସେମାନଙ୍କର ଆଙ୍ଗୁଠି ଚଳନ ହେଉଛି। ବହୁତ ଜାଗାରେ ଯେତେବେଳେ ରୁମାଟିକ୍ ବା ଆଥରାଇଟିସ୍ ଇଏ ରୁହେ, ସେତେବେଳେ ଆଙ୍ଗୁଠି ଗୁଡ଼ାକ ବି ଆଫେକ୍ଟ କରେ, ବହୁତ ତେଢ଼ା ମେଢ଼ା ହେଇଯାଏ। ଯେମିତି ମୁଁ ଦେଖିଲା ବେଳେ ଗୋଟେ ଆମେ ଜ୍ଞାନ ମୁଦ୍ରା କରୁଛୁ, ଇଏ ସିଧା ରହୁଛି। ଜଣକୁ ଯେତେବେଳେ ରୋଗାକ୍ରାନ୍ତ ସେତେବେଳେ ଆଙ୍ଗୁଠି ଗୁଡ଼ିକ ତେଢ଼ା ହେଇଯାଏ। ଯେ ତାର ଅର୍ଥ ନୁହେଁ ଯେ ସେ କରିପାରିବ ନାହିଁ, ସେମାନେ ବି କରିପାରିବେ। ଯେଉଁମାନଙ୍କର ଆଙ୍ଗୁଠି ତେଢ଼ା ହେଇଛି ତାର କୌଣସି ନାହିଁ ଯେ ଆଙ୍ଗୁଠି ତେଢ଼ା ହେଇଗଲା ବୋଲି ତତ୍ତ୍ୱ ଆମେ ଗ୍ରହଣ କରିପାରୁନେ। ଆମେ ତତ୍ତ୍ୱ ଗ୍ରହଣ କରୁଛେ, କେବଳ ଡିସଫିଗର ହେଇଛି, ଡିସଫଙ୍କସନ୍ ହେଇନି। ସେ କାମ କରୁଛି, କିନ୍ତୁ ଗୋଟେ ତାର ଆକୃତିରେ ପରିବର୍ତ୍ତନ ତ ଆକୃତି ପରିବର୍ତ୍ତନ ହେଲେ ବି ସେମାନଙ୍କୁ ଛୁଇଁବା ଦରକାର।
ହେଇଯାଇଛି।
ସବୁଠୁ ବଡ଼ ଜିନିଷ ହେଉଛି ଯେଉଁ ଯେଉଁ ଜାଗାରେ ଆମେ କହିଲେ ଯେ ଆଙ୍ଗୁଠି ଛୁଇଁବା ଦରକାର, ଏ ଛୁଇଁ ପାରୁଥିବା ଦରକାର। ଜଣକ ସିଧା ହେଉନି, ବଙ୍କା ରଖିଲେ ବି କିଛି ଅସୁବିଧା ନାହିଁ। ଯଦି ହେଉଛି କରିବା, ଯଦି ନ ହେଇପାରୁଛି ଯେତିକି ପର୍ଯ୍ୟନ୍ତ ଆମେ ଏକ୍ସପାଣ୍ଡ କରୁଛେ, କିନ୍ତୁ ଡେ ବାଇ ଡେ ଆମେ ଚେଷ୍ଟା କରିବା। ତ ଚେଷ୍ଟା କଲେ ଆସ୍ତେ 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 ଏଇ ଯେଉଁ ହାତ କାହାର ବଙ୍କା ଅଛି, ତେଢ଼ା ଅଛି, ଆସ୍ତେ ଆସ୍ତେ ସିଧା ବି ହେଇପାରିବ। ତେଣୁ ଆମର ପ୍ରଥମ ଇଏ ହେଉଛି ମୁଦ୍ରାରେ ଯେ ଯେଉଁ ଜାଗାରେ କହୁଛେ ଯେ ବୃଦ୍ଧା ଆଙ୍ଗୁଳି ସହିତ ସମସ୍ତଙ୍କର ସଂସ୍ପର୍ଶ ଆସିବ, ଇଏ ହେଉଛି ଅଚଳ। ଯେ ଇଏ କାହା ସହିତ ମୁଭ୍ କରିବ ନାହିଁ, ଆ ସହିତ ସବୁ ଆଙ୍ଗୁଠି ମୁଭ୍ କରିବେ। କାହିଁକି ନା ଇଏ ହେଉଛି ପୃଥିବୀ ତତ୍ତ୍ୱ। ଯାହା ଆମେ ତତ୍ତ୍ୱ ହିସାବରେ କଥା ହେଇଥିଲେ ଯେ ଇଏ ହେଉଛି ପୃଥିବୀ ତତ୍ତ୍ୱ ଏବଂ ଇଏ ଚାରିଟି ଅନ୍ୟ ତତ୍ତ୍ୱ। ତ ଇଏ ତତ୍ତ୍ୱ ଆ ସହିତ କାମ କରିବ। ଆମେ ସାଧାରଣତଃ ଭାବରେ ଆମେ ପୃଥିବୀରେ ରହୁଛେ ଯେ ପୃଥିବୀକୁ ପାଣି ଆସୁଛି, ପୃଥିବୀକୁ ଆକାଶ ଦେଖାଯାଉଛି, ପୃଥିବୀକୁ ବାୟୁ ଆସୁଛି, ପୃଥିବୀରେ ଅଗ୍ନି ଆସୁଛି, ପୃଥିବୀ ଯାଇକି ମିଶୁନି ଜଣ ଜଣଙ୍କ ସାଙ୍ଗେ।
ଆଚ୍ଛା, ସେଇଥିପାଇଁ ଇଏ ଷ୍ଟଡି ସମସ୍ତେ ୟା ସହିତ
ଆ ସହିତ ମିଶିବେ। ଏବଂ ମିଶିବେ କେମିତି ନା ଫିଙ୍ଗର ଟିପ୍ସ, ଯେ ମିଶିବା ସବୁଠୁ sensitive part of the finger. ବା କେବଳ ଫିଙ୍ଗର ନୁହେଁ, ଶରୀରର ଯଦି କୋଉଠି ସେନ୍ସିଟିଭ ପାର୍ଟ ଥାଏ ତାହେଲେ ହେଉଛି ଯେ ତାର, ହଁ, ତାର ଇଏ ହେଉଛି ଯେ ଏ ଫିଙ୍ଗର ଟିପ୍ସ ଯେଉଁ ଅଛି, ଠିକ ଆ କରରେ ଯେଉଁ ନେଲ୍ ଅଛି, ଆ ସାଇଡ୍ରେ କେବେ ସ୍ୱେଟିଂ ହୁଏନି।
ଆପଣ କହିଥିଲେ ଯେତେବେଳେ ଆଚ୍ଛା।
ତେଣୁ ଏଇ ଯେଉଁ ପାର୍ଟ, ଛୋଟିଆ ପାର୍ଟଟି ସେ ଛାଡ଼ିଛି, ଆର କାମ ହେଉଛି ଓନ୍ଲି ଟୁ ରିସିଭ୍। କାରଣ ଭିତରୁ ବାହାରକୁ ବାହାରିବାର ତାର କୌଣସି ରାସ୍ତା ନାହିଁ।
ଆଜ୍ଞା ଆଜ୍ଞା।
ବାହାରୁ ଭିତରକୁ ଯିବାର ରାସ୍ତା ଅଛି। ସେଥିପାଇଁ ଆମେ କ'ଣ କହୁଛେ, ସବୁ ତତ୍ତ୍ୱକୁ ପୃଥିବୀ ତତ୍ତ୍ୱ ସହିତ
ଯୋଡ଼ିବା ପାଇଁ ଆମେ ମୁଦ୍ରା କଲାବେଳେ ନିହାତି ଆବଶ୍ୟକ ରହିଛି। ଅନେକ କିଛି ଜାଣିବା ମନ୍ଥନରେ। ଆଜି ଆମେ କଥା ହେଉଥିଲେ, ଯେମିତି ଗତ ଅଧ୍ୟାୟ ଗୁଡ଼ିକରେ ମଧ୍ୟ କଥା ହେଉଥିଲେ, ଆଲୋଚନା କରୁଥିଲେ, ଯେଉଁମାନଙ୍କର ବୟସ ହେଇଗଲାଣି, ଯେଉଁମାନେ କ୍ୟାପାବୁଲ୍ ନୁହନ୍ତି ଆଉ କରିବା ପାଇଁ ଆସନ, ସେମାନଙ୍କ ପାଇଁ ଛୋଟ ଛୋଟ ମୁଦ୍ରା ଦ୍ୱାରା କେମିତି ଜୀବନରେ ପରିବର୍ତ୍ତନ ଆସିପାରିବ। ତା ସହିତ ଗୁରୁଜୀ ସୁନ୍ଦର କଥା କହୁଥିଲେ ବିରତି ପୂର୍ବରୁ ଯେ କାହିଁକି ସମସ୍ତେ ବୃଦ୍ଧାଙ୍ଗୁଳି ସହିତ ଆସିକି ଯୋଡ଼ା ହେବା ଦରକାର, ଆଉ ଏ ଟିପ୍ସର ମୂଳରେ ଯେମିତିକି ସ୍ୱେଟିଂ ହୁଏ ନାହିଁ, ତ ମାନେ ସ୍ପର୍ଶର ସବୁଠାରୁ ଅଧିକ ମାତ୍ରା ସେଇଥିରେ ହିଁ ଥାଏ। ତ ମୁଦ୍ରା ବିଷୟରେ ଅନେକ କିଛି ଗୁରୁଜୀ କହିଲେଣି, ଏବେ କେଉଁ ବିଷୟରେ ଆପଣ କହିବାକୁ ଚାହିଁବେ?
ମୁଦ୍ରା ତ ଆମର ଗୋଟେ ଶାଖା ହେଇକି ଆସିଥିଲା।
ଆଜ୍ଞା, ଭୋଜନରୁ, ଖାଦ୍ୟରୁ।
ଆମେ ଚର୍ଚ୍ଚା କରୁଥିଲେ ଖାଦ୍ୟ ବିଷୟ ଏବଂ ଖାଦ୍ୟରେ ଆମେ ଚର୍ଚ୍ଚା କରୁଥିଲେ ଯେ ହାତରେ କାହିଁକି ଖାଇବା
ଆଉ କୋଉ ପାଞ୍ଚଟି ମୁଦ୍ରା କରିବା।
ଏବଂ ସେଠୁ ଆମେ ମୁଦ୍ରାକୁ ଆସିଲେ ଯେ ଯେହେତୁ ମୁଦ୍ରା ଗୋଟେ ଆମର ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକତାରେ ତାର ଗୋଟେ ପ୍ରମୁଖ ଯୋଗଦାନ ଅଛି, ସେଥିପାଇଁ ଆମେ ଖାଦ୍ୟରୁ ଆସିଥିଲେ ଯେ ମୁଦ୍ରା ଚର୍ଚ୍ଚା କରିବା ପାଇଁ। ଯାହା ଆମେ ମୁଦ୍ରା କଥା କହିଲେ ଯେ ଫିଙ୍ଗର ଟିପ୍ସ, ସବୁବେଳେ ଆମକୁ ସେଇଟା ଲକ୍ଷ୍ୟ ରଖିବା ଦରକାର ଏବଂ ଯେଉଁ ଯେଉଁ ମୁଦ୍ରା କହିଲେ ଆବଶ୍ୟକ ସ୍ଥଳେ ଜଣେ ସେଇ ମୁଦ୍ରା କରିପାରିବ। ତ ପୁଣି ଆମେ ଫେରିବା ସେଇ ମୁଖ୍ୟ ପ୍ରସଙ୍ଗକୁ ଯେ ଖାଇବା ପ୍ରସଙ୍ଗ, ଯେ ଆମେ ଖାଇବା ଯେଉଁଟା କହୁଥିଲେ ଯେ ଆମର ଯାହା ଚର୍ଚ୍ଚା ଥିଲା, ଆମେ ଚର୍ଚ୍ଚା କରୁଥିଲେ ଶୋଇକି ଉଠିବା ପରଠୁ ଯାହା ଯାହା ନିତ୍ୟକର୍ମ କରୁଛେ, ସେ ନିତ୍ୟକର୍ମରେ ଆଧ୍ୟାତ୍ମିକତାର କ'ଣ ସଂଯୋଗ ଅଛି ଏବଂ ଆହାର ସହିତ ଆଧ୍ୟାତ୍ମିକତା ସମ୍ପୂର୍ଣ୍ଣ ଭାବରେ ଜଡ଼ିତ। କାରଣ ଯାହା ଭାଗବତ କହୁଛି ଯେ ଅନ୍ନ ବିହୁନେ ହଂସାହାନି ଯୋଗ କରିବୁ କାହା ଘେନି। ତ ଯଦି ଶରୀର ନ ରହିବ, ଶରୀର ଭିତରେ ଜୀବନ ନ ରହିବ, ତାହେଲେ ସେ କାମ କରିବ ନାହିଁ। ତେଣୁ କହିଲେ ଜୀବସ୍ୟ ଜୀବନ ଖାଦ୍ୟ। ଏଇ ଯେଉଁ ଜୀବନ ରଖିବା ପାଇଁ ଜୀବର, ତା ପାଇଁ ମୁଖ୍ୟ ପ୍ରସଙ୍ଗ ହେଉଛି ମୁଖ୍ୟ ଉପାଦାନ ହେଉଛି ଖାଦ୍ୟ। ତ ସେ ଖାଦ୍ୟ ଉପରେ ଯେତେବେଳେ ଆମେ ଚର୍ଚ୍ଚା କଲେ, ବହୁତ ଗୁଡ଼ିଏ ଜିନିଷ ଆମେ ପାଶ୍ଚାତ୍ୟକୁ ଅନୁକରଣ କରି କରି ଆମେ କ'ଣ କରୁଛେ, ଆମେ ଭୁଲି ଯାଉଛେ ଆମ ପ୍ରାଚ୍ୟର ସଂସ୍କୃତିକୁ ଏବଂ ଯାହା ଅମୂଲ୍ୟ। ଆମେ କ'ଣ କହୁଛେ, ତା ପୂର୍ବରୁ ମୁଁ କହୁଥିଲି ଯେମିତି ଆମେ ରଦି କାଗଜ ବିକିଲା ପୂର୍ବରୁ ଆମେ ପୁଣି ଥରେ ପରଖି ନେଉଛୁ ଯେ ରଦି କାଗଜ ଭିତରେ କିଛି ଦରକାରୀ ଅଛି ଠିକ୍ ସେମିତି ପ୍ରାଚ୍ୟ ସଂସ୍କୃତିକୁ ଯେତେବେଳେ ଆମେ ବାହାର କରୁଛେ ବା ଡିସକାର୍ଡ଼ କରିଦେଉଛେ, ଆମେ କହୁଛେ ନାଇଁ ଇଏ ଅଦରକାରୀ, ପକେଇଦେବା।
ଅଛି ନା ନାହିଁ।
ତେଣୁ ଯେତେବେଳେ ପକଉଛେ ତା ପୂର୍ବରୁ କମ୍ ସେ କମ୍ ଆମେ ଦେଖିବା ଦରକାର। ତେଣୁ ଯାହା ଯାହା ଆମକୁ ଆଗକୁ ଯିବା ପାଇଁ ଆବଶ୍ୟକତା ଅଛି ଆମେ ତାକୁ ନେଇକି ଯିବା।
ନେଇକି ଯିବା।
କିନ୍ତୁ ତା ଭିତରେ ଯେ ଯେଉଁ ଆମେ ଡାଇନିଂ ଟେବୁଲରେ ବସି ଆମେ ଚାମଚରେ ଖାଉଥିଲେ, ସେ ସଭ୍ୟତା ବା ସେ ଘଟଣା ଆମକୁ ଆଗକୁ ଯିବା ପାଇଁ ଖୋରାକ ଯୋଗାଉନି, ବରଂ ପଛକୁ ଟାଣି ନେଉଛି, ଯେଉଁଥିପାଇଁ ଆମକୁ ସପ୍ଲିମେଣ୍ଟସ୍, ଫୁଡ୍ ସପ୍ଲିମେଣ୍ଟସ୍ ଉପରେ ଡିପେଣ୍ଡ କରିବାକୁ ପଡ଼ୁଛି।
ଆଜ୍ଞା ଆଜ୍ଞା
ବା ପ୍ରୋଟିନ୍ ଖାଇବାକୁ ପଡ଼ୁଛି। ଯେମିତି କହୁଥିଲି, ହାତରେ ଆମର ଷ୍ଟେମ୍ ସେଲ୍ ହେଉଛି ଏବଂ ପ୍ରୋଟିନ୍ ଫର୍ମେସନ୍ ନଖରେ ଖୁବ୍ ଅଧିକ ହେଉଛି। ଏବଂ ଏମିତି ଭଗବାନ ଦେଇଛନ୍ତି ନଖ ଯେ ଯାହା ପାଇଁ ଯେତିକି ପ୍ରୋଟିନ୍ ଦରକାର ତା ନଖର ସାଇଜ୍ ଠିକ୍ ସେମିତି ଦେଇଛନ୍ତି। ଏବଂ ତା ବିଷୟରେ ଆମେ ତ ଚର୍ଚ୍ଚା କରିସାରିଥିଲେ। ତେଣୁ ହାତ ପରେ ଆମେ ଆସିବା ଯେ କେମିତି ବସିବା, ଆସନ।
ଆଚ୍ଛା, ବସିକି ଖାଇବା କେମିତି?
ଯେ ସବୁଠୁ ବଡ଼ ଜିନିଷ ଯେ ଆମେ ଯେତେବେଳେ ଖାଉ ସେତେବେଳେ ପ୍ରଥମେ କାହାକୁ ଖାଇବାକୁ ଯଦି ଡାକୁ ଯେ କେଉଁଠି ବସିବା, ଆଗ ଜାଗା ସ୍ଥିର କରୁ ବା ନିର୍ଣ୍ଣୟ କରୁ ଯେ ଏଇ ଜାଗାରେ ବସିବ, ତୁମେ ସେଇଟାକୁ ସଫା କରୁ। ଓ ପ୍ରାୟତଃ ଏବେ ଆମେ ଯାହା ଖାଇବାର ଯାହା ହେଇଗଲାଣି ଶୈଳୀ ବା ପ୍ରଣାଳୀ, ଆମେ ସମସ୍ତେ ଟେବୁଲ ଚେୟାର ଉପରେ ବସିକି ଖାଉଛେ ବା ଡାଇନିଂ ଟେବୁଲରେ ବସୁଛେ ଏବଂ ଚେୟାର ଉପରେ ବସିକି ଆମେ ଖାଉଛେ। ଏଇଟା ହେଉଛି ଆଭିଜାତ୍ୟର ଚିହ୍ନ ଯେ ତଳେ ବସିଲେ ଆମ ଭିତରେ ଗୋଟେ ନ୍ୟୁନ ଭାବ ଆସିଯାଏ, କିନ୍ତୁ ଖାଦ୍ୟ ତଳେ ବସି ଖାଇବାର ଆବଶ୍ୟକତା ଅଛି। ଯେମିତି ପବିତ୍ର କୋରାନରେ ମହମ୍ମଦ ସାହେବ ବି କହିଛନ୍ତି ଯେ ଯେତେବେଳେ ସେ ଖାଉଥିଲେ ସେ କୁହନ୍ତି ଯେ ମୁଁ ଦାସ ଭାବରେ ଖାଏ ଏବଂ ଦାସତ୍ୱ ସ୍ୱୀକାର କରି ଖାଏ। ଦାସ ଭାବରେ ଅର୍ଥ ସେ କହୁଛନ୍ତି ଯେ ତଳେ ବସିବା କଥା କହିଛନ୍ତି, ଯେ ତଳେ ବସିକି ଖାଇବା କଥା କୋରାନ ସାହେବରେ ବି କୁହାହେଉଛି, ପବିତ୍ର କୋରାନ ବି କହୁଛି ଯେ ତଳେ ବସିକି ଖାଇବା ପାଇଁ। ଏବଂ ସନାତନରେ ବି ଠିକ୍ ତାର ପ୍ରଣାଳୀ ଅଛି ଯେ ତଳେ ବସିକି ଖାଇବା। ଯେ ତଳେ ବସି ଖାଇବାର କ'ଣ ଉପାଦେୟତା ଅଛି? ଯେ ଆମେ ଟେବୁଲରେ ବସୁଥିଲୁ, we feel comfort, ଆମକୁ କମ୍ଫର୍ଟ ଲାଗୁଥିଲା। ଚେୟାରରେ ବସୁଥିଲୁ, ଟେବୁଲରେ ଦେଉଥିଲେ, କେଉଁଠି ଦେହରେ ପଡ଼ିବାର ନାହିଁ, କେଉଁଠି ଗଳିବାର ନାହିଁ। ଏକ ତ ହାତରେ ଖାଇବାର ବୋଝ ଆମେ ନଦୀ ଦେଇଛେ ଯେ ହାତରେ ଖାଇବା ଉଚିତ ବା ବିଧେୟ। ତାପରେ ପୁଣି କହିଲେଣି ଯେ ତଳେ ବସି ଖାଇବା ଇଏ ଆହୁରି ଗୋଟେ ଦଣ୍ଡ।
ହଁ, ବହୁତ ଜଣ କୁହନ୍ତି ନାଇଁ ଆମେ ତଳେ କମ୍ଫର୍ଟେବୁଲ ନୁହେଁ, ପେଟ ବଢି ଯାଇଛି, ଆଣ୍ଠୁ ବିନ୍ଧା ହଉଛି, ଆମେ ତଳେ ବସିକି ଖାଇବୁନୁ କହିକି ବି ଖାଆନ୍ତିନି।
ଯେ ସବୁଠୁ ବଡ଼ ଜିନିଷ କିନ୍ତୁ ହେଉଛି ଯେ ଆମ ଭିତରେ ଗୋଟେ ନ୍ୟୁନ ଭାବ ଚାଲି ଆସେ। ଯେତେବେଳେ ଆମେ ତଳେ ବସି ଖାଉ ଆମେ ଭାବୁ ଯେ ଆମେ ଗୋଟେ ନ୍ୟୁନ ସ୍ତରକୁ ଚାଲି ଆସୁ, ଯାହା ମହମ୍ମଦ ସାହେବ କହିଲେ ଯେ ଦାସତ୍ୱ ଭାବ ଚାଲି ଆସେ। ଆମେ ଭାବୁ ଯେ ଘରେ କ'ଣ ଆମେ ଚାକର କି? ଚାକ ଯାହା ଥିଲା ଦିନେ ବିଜ୍ଞାନ ତା ଆଜି ଆମେ ରଖୁଛେ। ଆମର ଯେଉଁ ଅଗ୍ରଗତି ଆମର ଏତେ ଦୂର ପଳେଇଛି, ଆମେ ତାକୁ ରଖୁଛେ ଯେ ଏଇଟା ଗୋଟେ ଦାସମାନଙ୍କର କରିବାର ଶୈଳୀ। ଯେଉଁମାନେ ଘରେ ରହୁଛନ୍ତି ସର୍ଭେଣ୍ଟ, ସେ ସର୍ଭେଣ୍ଟ ଷ୍ଟାଇଲ୍, ଏଇଟା ଗୋଟେ ଆମର ଷ୍ଟାଟସ୍ ନୁହେଁ, କିନ୍ତୁ ସଠିକ୍ ନୁହେଁ। ଯାହା ବିଜ୍ଞାନ କହୁଛି ତାକୁ ବହୁ ଆଗରୁ ମୁନି ଋଷିମାନେ ଅନୁଧ୍ୟାନ କରିଛନ୍ତି ଏବଂ ଅନୁଧ୍ୟାନ କଲା ପରେ ସେ କ୍ରିୟା ଏବଂ ପ୍ରକ୍ରିୟାକୁ ସେ କାମରେ ଲଗେଇଛନ୍ତି। ଏବଂ ସେ କ୍ରିୟା ପ୍ରକ୍ରିୟା ଯାହା ଆମ ସାମାଜିକ ଦୈନନ୍ଦିନର କାର୍ଯ୍ୟକ୍ରମ ସବୁ ଆଧ୍ୟାତ୍ମିକ ସହିତ ଜଡ଼ିତ। ମୁଁ ପ୍ରଥମରୁ କହିଥିଲି ଯେ ପ୍ରଥମେ ସମାଜ, ତାପରେ ଧର୍ମ। ପ୍ରଥମେ ମଣିଷ ଆସିଲା ସଂସାରକୁ, ନିଜେ ଗୋଟେ ଗୋଷ୍ଠୀ ଭାବରେ ବଞ୍ଚିବା ଶିଖିଲା ଏବଂ ସେ ଗୋଷ୍ଠୀ ଭାବ ଭିତରେ ସେ ଅନୁକରଣ ପ୍ରିୟ ହୋଇ ଅନୁକରଣ କରି ବହୁତ ଜିନିଷ ଅନ୍ୟମାନଙ୍କଠୁ ଶିଖିଲା ଏବଂ ତାପରେ ସେ ଚାହିଁଲା ଯେ କେମିତି ସୁସ୍ଥ ସମାଜଟେ ଗଠନ କରାହେବ। ସେଠୁ ଧର୍ମ ଆସିଲା। ଆମର ତଳେ ଖାଇବା ପାଇଁ କୁହାହେଲା ଏବଂ ତଳେ କେମିତି ବସିବୁ ନା ଖାଲି ଚଟାଣ ଉପରେ ବସିବୁନି, ଗୋଟେ ଆସନ ପକେଇକି ବସିବୁ।
ଆସନ ପକେଇକି ବସିବୁ।
ଆସନଟେ କାହିଁକି ପଡ଼ିବ? ଆମେ ତ ଖାଇବୁ, ଆସନ ତ ଖାଇବନି, ଖାଇବ ହାତରେ ଖାଇବୁ, ପାଟିକି ଯିବ ଖାଦ୍ୟ, ଖାଦ୍ୟ ଥାଳିରେ ରହିବ। ଆମେ ବସିବୁ କେଉଁଥିରେ, ତାର କ'ଣ ଇମ୍ପୋର୍ଟାନ୍ସ ଅଛି?
ବସିବାର କୌଣସି ଇମ୍ପୋର୍ଟାନ୍ସ ନାହିଁ, ଯେଉଁଠି ନାହିଁ ସେଇଠି ବସିଯିବୁ ନା। ଯେ ଯେତେବେଳେ କହିଲେ ଯେ ଆମେ ଯେଉଁ ଖାଉଛେ ତାକୁ ହଜମ କରିବା ପାଇଁ ଗୋଟେ ଉତ୍ତାପ ସୃଷ୍ଟି ହୁଏ, ତାକୁ କହିଲେ ଜଠର ଅଗ୍ନି, temperature created in our stomach ration, ଗୋଟେ ଉତ୍ତାପ ସୃଷ୍ଟି ହୁଏ। ତ ଯେତେବେଳେ ଆମେ ତଳେ ବସିବୁ ବା ଚଟାଣରେ ବସିବୁ, ସେତେବେଳେ କ'ଣ ହେବ ନା, ନର୍ମାଲ କଣ୍ଡିସନ୍ ଯେ ଆମ ଶରୀରଠୁ ସେ ଯେଉଁ ଚଟାଣଟି ଅଛି ତାର ଟେମ୍ପରେଚର ବା ତାର ଉତ୍ତାପ ଅଧିକା ହେଇଥାଇପାରେ ବା
କମ୍ ହେଇଥାଇପାରେ। ଆଜ୍ଞା।
ଏବଂ ବହୁ କ୍ଷେତ୍ରରେ ଆମେ ଯେତେବେଳେ ଘର ଭିତରେ ଖାଉ, ଘର ଭିତର ମାଟି ଚଟାଣ ହଉ କିମ୍ବା ସିମେଣ୍ଟର ଚଟାଣ ହଉ, ଚଟାଣ ମାର୍ବଲର ହେଇଥାଉ ବା ଟାଇଲର ହେଇଥାଉ, ଯେଉଁଥିର ଚଟାଣ ହେଇଥାଉ, ଘର ଭିତରେ ଯେତେବେଳେ ଆମେ ବସୁଛେ ସେତେବେଳେ ନିଶ୍ଚିନ୍ତ ଭାବରେ ଚଟାଣର ଉତ୍ତାପ ଆମ ଶରୀର ଉତ୍ତାପଠୁ କମ୍। ତ ଯେତେବେଳେ ଆମେ କହିତେ ଗୋଟେ ନିୟମଟେ ପଢ଼ିଥିଲେ ଟେମ୍ପରେଚରର, ଯେ ଯେଉଁଠି ଅଧିକା ଉତ୍ତାପ ଥିବ ତା ସହିତ ଯଦି କମ୍ ଉତ୍ତପ୍ତ ପଦାର୍ଥକୁ ମିଶାଇ ଦିଆଯାଏ ତାହେଲେ ଟ୍ରାନ୍ସମିସନ୍ ଅଫ୍ ଏନର୍ଜି ବା ଉତ୍ତାପ କ'ଣ ହେବ ନା ଅନ୍ୟ ଆଡ଼କୁ ଢଳିଯିବ। ଠିକ୍ ସେଇ ନ୍ୟାୟରେ ଯେତେବେଳେ ଆମେ ତଳେ ବସୁଛେ ସେତେବେଳେ ଶରୀରରେ ଯେଉଁ ଆମର ଉତ୍ତାପ ସୃଷ୍ଟି ହେଇଛି ସେ ଉତ୍ତାପ କମିଯିବ ଯେତେବେଳେ ଆମେ ଫ୍ଲୋର କଣ୍ଟାକ୍ଟରେ ଆସିବୁ। ତ ସେଥିପାଇଁ ଆମକୁ କହିଲେ ଯେ ତଳେ ବସିବୁ କିନ୍ତୁ ଗୋଟେ ଆସନ ପଡ଼ିଥିବ, ଚୌକି ନୁହଁ, ଆସନ କହିଲେ ଚୌକିଟା ବି ଆସନ ହେବ। ବହୁତ ଜଣ କହିବେ ଯେ ଚୌକିରେ କାହିଁ, ଆମେ ତ ବସୁଥିଲୁ ଚୌକିରେ, ବଢ଼ିଆ ଥିଲା। ତାପରେ ଆମେ ଚର୍ଚ୍ଚା କରିବା ଯେ ଚୌକି ଆଉ ଆସନ ଭିତରେ କ'ଣ ଫରକ।
ଆଜ୍ଞା, ନିଶ୍ଚୟ ଚର୍ଚ୍ଚା କରିବା, କିନ୍ତୁ ଆଜି ପାଇଁ ସମୟ ଅନୁମତି ଦେଉନି। ଆଜିର ଅଧ୍ୟାୟରେ ଅନେକ ମୁଦ୍ରା ଜାଣିଲେ, ତାପରେ ପୁଣି ଭୋଜନ ବିଷୟରେ ଆଲୋଚନା ଜାରି ଥିଲା, କିନ୍ତୁ ସମୟ ସରିଯାଇଛି। ଆଜିର ଅଧ୍ୟାୟ ପାଇଁ ବହୁତ ବହୁତ ଧନ୍ୟବାଦ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ଆଜି ତ ଆପଣମାନେ ଅନେକ କିଛି ଜାଣିଲେ। କେବଳ ଜାଣିଲେ ହେବ ନାହିଁ, ମୁଁ ଯେମିତି ବେଳେବେଳେ ମଝିରେ କୁହେ, ଜାଣିବା ସହିତ ତାକୁ ଯଦି ଆପଣ କର୍ମରେ ଲଗେଇ ପାରୁଛନ୍ତି, ନିଶ୍ଚୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆସିବ, ଆପଣଙ୍କ ଚାରିପାଖରେ, ଆପଣଙ୍କ ପରିବାରରେ ସବୁଠି ପରିବର୍ତ୍ତନ ଆସିବ। ସେ ପରିବର୍ତ୍ତନର ଆଶା ଏବଂ ଶପଥ ସହିତ ଆଜି ପାଇଁ ଆମେ ବିଦାୟ ନେଉଛୁ। ରହିଲୁ, ପୁଣି ଦେଖାହେବ। ଜୟ ଗୁରୁଦେବ।